ଆରମ୍ଭ ହୋଇଛି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ପ୍ରକ୍ରିୟା। ଏସ୍ଆଇ, ଶ୍ରୀମନ୍ଦିର କୋର୍ କମିଟି ଏବଂ ପୂର୍ତ୍ତ ବିଭାଗର ଅଧିକାରୀମାନେ ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଏବଂ ରୋଷଘରର ବିଭିନ୍ନ ସ୍ଥାନକୁ ଯାଞ୍ଚ କରିଛନ୍ତି। ଏହି ପ୍ରକ୍ରିୟା ରଥଯାତ୍ରା ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଏସ୍ଆଇ ସଦସ୍ୟ।
ଚାଲିଛି ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏଏସ୍ଆଇ, ଶ୍ରୀମନ୍ଦିର କୋର୍ କମିଟି ଏବଂ ପୂର୍ତ୍ତ ବିଭାଗର ଅଧିକାରୀ। ଫନି ସମୟରେ ଗର୍ଭଗୃହର ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାରୁ ପାଣି ଗଳୁଥିବା ଦେଖିବାକୁ ମିଳିଥିଲା। ଏସବୁକୁ ଟିକନିକ୍ କରି ଯାଞ୍ଚ କରୁଛନ୍ତି ଅଧିକାରୀ। ଯାଞ୍ଚ ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଇ ମରାମତି କରାଯିବାକୁ ନିଷ୍ପତ୍ତି ହୋଇଛି।
ଭେଣ୍ଟିଲେସନ୍ ପ୍ଲସ୍ ଫନି ବାତ୍ୟା ସମୟରେ ଯେଉଁ ଲିକେଜ୍ ହେଇଥିଲା, ତାକୁ ତନ୍ନ ତନ୍ନ ଭାବେ ଚେକ୍ କରାଇକରି ତାର ଆପ୍ରୋପ୍ରିଏଟ୍ ରିମେଡ଼ିଆଲ ମେଜର୍ସ କରାଯିବ। ଗର୍ଭଗୃହର କାମ ସହିତ ଏ ବର୍ଷ ମଧ୍ୟ ଜଗମୋହନ ଯେଉଁ ଆମେ ରିପେୟାର କରି ପୋର୍ଟାଲ ଫ୍ରେମ୍ ବସେଇଥିଲୁ, ତାର ଲୋଡ୍ ସେଲ୍ ଲାଗିଛି, ତାର ମନିଟରିଂ କରାଯିବ। ରୋଷଘରର କିଛି କାମ ହେବ। ଭୋଗମଣ୍ଡପରେ କେମିକାଲ କ୍ଲିନିଂ ହେଇ ପଥର ଚଟାଣ ଯେଉଁଠି ଯେଉଁଠି ସବୁ ଡ୍ୟାମେଜ୍ ହେଇଛି, ସେଇଟା ମଧ୍ୟ ରିପ୍ଲେସ୍ ହେବ।
ଏ ବର୍ଷ ମଧ୍ୟ ଆମର ଗର୍ଭଗୃହ ଏବଂ ଜଗମୋହନ ଉଭୟ ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବୁ। ଗର୍ଭଗୃହର ସ୍ୱାଭାବିକ ଯେଉଁ ପ୍ରୋବ୍ଲେମ୍ ରହେ, ଆଉ ଏ ବର୍ଷ ଯାହା ଆମେ ଦେଖିଥିଲୁ ୱାଟର ଲିକେଜ୍, ପାଣି ଯେଉଁ ଲିକ୍ କରିଥିଲା, ତାକୁ ବିଶେଷ ଅନୁଧ୍ୟାନ କରାଯିବ, କାହିଁକି ପାଣି ଲିକ୍ ହେଲା, ତାର ସମାଧାନ ପନ୍ଥା କ'ଣ ବାହାରିବ। ଏୟାର ଭେଣ୍ଟିଲେସନ୍ ସିଷ୍ଟମ୍ ଯେଉଁଟାକି ଫନିରେ ଆମର ଡ୍ୟାମେଜ୍ ହେଇଥିଲା, ତାକୁ ରିଇନଷ୍ଟଲ୍ କରିବୁ, ସେଥିରେ ବି ଟିମ୍ ଲାଗିଛନ୍ତି।
ସେଭଳି ନାଟମଣ୍ଡପରେ ଲାଗିଥିବା ବିମ୍ ମଧ୍ୟ କ୍ରାକ୍ ହୋଇପଡ଼ିଛି। ତେବେ କେଉଁ ପରିପ୍ରେକ୍ଷୀରେ ଏଥିରେ ଫାଟ ସୃଷ୍ଟି ହେଲା, ତାକୁ ଯାଞ୍ଚ କରିବା ସହ ସେନ୍ସର ଚେକ୍ କରିବେ ଅଧିକାରୀ। ଏହାସହ ଜଗମୋହନରେ ଲାଗିଥିବା ପୋର୍ଟାଲ ଫ୍ରେମ୍ର ଲୋଡ୍ ସେଲର ମନିଟରିଂ କରାଯିବା ସହ ରୋଷଘର, ଭୋଗ ମଣ୍ଡପର କେମିକାଲ କ୍ଲିନିଂ ମଧ୍ୟ କରାଯିବ। ସେଭଳି ପଥର ଚଟାଣର ପୁନଃ ସ୍ଥାପନ କରାଯିବ।
ଭିତରର ସବୁ ଜିନିଷ ଦେଖାଯିବ। ଦେଖି ସାରିଲା ପରେ ଯାଇକରି ଅନୁଧ୍ୟାନ କରିସାରିଲା ପରେ ତାପରେ ବିଶଦ ଭାବରେ କହିହେବ। ଏବେ ନ ଦେଖିକିରି କହିହେବନି। ପାଣି ଗଳିବାଟା ଯେଉଁ ଜାଗାରୁ ପାଣି, ଦେଖନ୍ତୁ, ପାଣି ଯେଉଁ ଲିକେଜ୍ ଭିତରକୁ ପଶିଯାଏ, ସେ ପାଣି ପଶିବା ପାଇଁ ତାର ବହୁତ ସରୁ, ଯେଉଁଟାକି ଆଖିରେ ବି ଦେଖାଯାଏନି, ସେମିତି ବି ଫାଟ ଥାଏ ଯେଉଁଟାକି ପାଣି ପଶିଯାଏ। ତ ତେଣୁକରି ଆମେ ଆଜି ଡେଫିନେଟଲି ଚେଷ୍ଟା କରିବୁ ପାଣି ଯେଉଁଠୁ ଯେଉଁଠୁ ପଶୁଛି ତାକୁ ରୋକିବା ପାଇଁ।
ଫନିରେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନରେ ଲାଗିଥିବା ଏୟାର ଭେଣ୍ଟିଲେସନ ସିଷ୍ଟମ ଅକାମୀ ହୋଇଯାଇଛି। ଚଳିତ ଥର ଏହାକୁ ଯାଞ୍ଚ କରାଯାଇ ପୁନଃ ସ୍ଥାପନ କରାଯିବ ବୋଲି ସୂଚନା ଦେଇଛନ୍ତି ଏଏସ୍ଆଇ ଅଧିକାରୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.